ବର୍ତ୍ତମାନ ହ୍ୱାଇଟ୍ ବୋର୍ଡରେ ଲକ୍ଷ୍ୟ କର, ଗୋଟିଏ ମୁଁ ଓଡ଼ିଆ ସେଣ୍ଟେନ୍ସ ଲେଖିଛି, ମୁଁ ପଢୁଛି ଶୁଣ। ଗତ ବାତ୍ୟା ଦ୍ୱାରା ଆମ ବିଦ୍ୟାଳୟ ଭାଙ୍ଗି ଯାଇଥିଲା। ତ ଏହି ସେଣ୍ଟେନ୍ସ କହୁଛି କ'ଣ? ପାସିଭ୍ ଭଏସ୍। ପାସିଭକୁ ବ୍ୟବହାର କରିକିରି ହିଁ ଏହିଭଳି ସେଣ୍ଟେନ୍ସକୁ ଆମେ ଇଂରାଜୀରେ ଲେଖିପାରିବା। ତ ଏହିଭଳି ସେଣ୍ଟେନ୍ସ ଆମେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଆମେ ବିଡ଼ିଓକୁ ଦରଖାସ୍ତ ଲେଖିଥାଉ, ଆମର ସ୍କୁଲ ଗୃହ ମରାମତି କରିବା ପାଇଁ ଭାଙ୍ଗି ଯାଇଥାଏ, ସେତେବେଳେ ଆମେ ଏହିଭଳି ବାକ୍ୟ ଗୁଡ଼ିକୁ ବ୍ୟବହାର କରିଥାଉ ଦରଖାସ୍ତ ଲେଖିବା ସମୟରେ। ସେମିତି ଆମେ ବିଡ଼ିଓ ହଉ, କଲେକ୍ଟର ହଉ, ରାସ୍ତାଘାଟ ଭାଙ୍ଗି ଯାଇଥିବ ବାତ୍ୟାରେ କିମ୍ବା ବନ୍ୟାରେ, ସେତେବେଳକୁ ଆମେ ଏହିଭଳି ବାକ୍ୟ ଗୁଡ଼ିକୁ ବ୍ୟବହାର କରିକିରି ଆମେ ଦରଖାସ୍ତ ଲେଖିଥାଉ। ତ ବିନା ପାସିଭରେ ଯଦି ଲେଖାଯିବ ଭୁଲ ହେଇଯିବ। ସେଥିପାଇଁ ପ୍ରିୟ ଛାତ୍ରଛାତ୍ରୀ, ଆଜିର କ୍ଲାସ୍ ସମ୍ପୂର୍ଣ୍ଣ ଆମେଜିଂ ହେବା ପାଇଁ ଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଗ୍ରାମାର ଜାଣିବା ପାଇଁ ଚାହୁଁଛନ୍ତି ଆଉ ସେମାନେ ନିଶ୍ଚିତ ଏହି କ୍ଲାସ୍ରେ ଲାଗିକି ରହିବା ଦରକାର, ଯେହେତୁ ଗ୍ରାମାର କ୍ଷେତ୍ରରେ ପାସିଭ୍ ଭଏସ୍ ଗୋଟିଏ ବହୁତ ଡିଫିକଲ୍ଟ ସବଜେକ୍ଟ। କିନ୍ତୁ ଆଜିଠାରୁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବା ପରେ କୌଣସି ଛାତ୍ରଛାତ୍ରୀ କେବେ ବି କହିବେ ନାହିଁ, ସାର୍ ପାସିଭ୍ ଭଏସ୍ ଡିଫିକଲ୍ଟ ନୁହଁ, ପାସିଭ୍ ଭଏସ୍ କ'ଣ ଗ୍ରାମାର ଗୋଟିଏ ଅତି ଇଜି ସବଜେକ୍ଟ, ନିଶ୍ଚିତ କହିବେ। ସେଥିପାଇଁ ତୁମେମାନେ ମୋ ସହିତ ପ୍ରତିଶ୍ରୁତିବଦ୍ଧ ହେବାକୁ ପଡ଼ିବ, ପ୍ରମିସ୍ କରିବାକୁ ପଡ଼ିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଚାଲ ଚାଲ, ବିଳମ୍ବ କାହିଁ କରିବା, ଆରମ୍ଭ କରି ହିଁ ଦେବା। ପ୍ରିୟ ଛାତ୍ରଛାତ୍ରୀ, ପାସିଭ୍ ଭଏସ୍କୁ ଭଲ ଭାବରେ ବୁଝିବା ପାଇଁ ହେଲେ ପ୍ରଥମ ଏହି ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ଗୁଡ଼ିକୁ ଟିକେ ଧ୍ୟାନ ସହିତ ଦେଖ। ଇଏ କେଉଁ ଟେନ୍ସରେ ଅଛି ତାକୁ ମଧ୍ୟ ନିତାନ୍ତ ଜାଣିବା ଦରକାର। ଦେଖ, ମୁଁ ଆମ୍ବ ଖାଏ, ବାକ୍ୟ ଶେଷରେ ଖାଏ, ଖାଆନ୍ତୁ, ଯାଏ, ଯାଆନ୍ତୁ, ଖେଳେ, ଖେଳୁ, ଆସେ, ଆସନ୍ତୁ। ଟେନ୍ସ ମାନଙ୍କରେ ମୁଁ ପଢ଼େଇଛି ନା, ଟେନ୍ସ ଗୁଡ଼ିକରେ ଯାଏ, ଯାଉ, ଏ ଯୋଉ ବାରମ୍ବାର କହୁଛି ମୁଁ ତୁମକୁ, ଯେହେତୁ ବିନା ଟେନ୍ସରେ ପାସିଭ୍ ଭଏସ୍ ଶିଖିବା ସମ୍ପୂର୍ଣ୍ଣ ଭୁଲ। ତ ଦେଖ, ଏଠି ଯେ ଆକ୍ଟିଭ୍ ଭଏସ୍ରେ ଲେଖିଛି ମୁଁ, ଦେଖ ଏଇଟା କୋଉ ଭଳିଆ ହେଇକି ଅଛି। ଦେଖ, ସବଜେକ୍ଟ, ତାପରେ V1 କିମ୍ବା V5, ମାନେ ଭର୍ବର ଫାର୍ଷ୍ଟ ଫର୍ମ କିମ୍ବା ଫିଫ୍ଥ ଫର୍ମ, ତାପରେ ଅବଜେକ୍ଟ। ତ ଏଠି ଦେଖ, ଇଏ ହେଉଛି ସବଜେକ୍ଟ ଏଇଟା, ତାପରେ ଇଟ୍ ଇଏ ହେଉଛି V1 ଏଇଟା, ତାପରେ ଇଏ ହେଉଛି OBJ, ଅବଜେକ୍ଟ। କ୍ଲିୟର? ତ ସେମିତି ଦେଖ, ସେ ଆମ୍ବ ଖାଏ, ହି ଇଏ ହେଉଛି ସବଜେକ୍ଟ ଇଏ, ତାପରେ ଇଟ୍ସ ଇଏ ହେଉଛି ଭି ଫିଫ୍ଥ, ତାପରେ ମ୍ୟାଙ୍ଗୋ ଇଏ ହେଉଛି ଅବଜେକ୍ଟ। କ୍ଲିୟର? ସେମିତି ବାକି ତଳେ ଯାହା ତ ଏଇ ଦୁଇଟାକୁ ଆଧାର କରିକି ପଢ଼ିକି ଜାଣିପାରୁଥିବ। We eat mango, okay, ଆମେମାନେ ଆମ୍ବ ଖାଉ। ତୁମେ ଆମ୍ବ ଖାଅ, you eat mango. ସେମିତି ସେମାନେ ଆମ୍ବ ଖାଆନ୍ତି, they eat mango. ସେମିତି ପିଲାଟି ଆମ୍ବ ଖାଏ, ଦ ଚାଇଲ୍ଡ, ଦ ଚାଇଲ୍ଡ ହେଉଛି ସବଜେକ୍ଟ, ଇଟ୍ସ ଇଏ ହେଉଛି ଭି ଫିଫ୍ଥ ମ୍ୟାଙ୍ଗୋ। କ୍ଲିୟର? ତ ଏଇଟା କୋଉ ଭଳିଆ ହେଇକି ଅଛି? ଏକ୍ଜାକ୍ଟ ଏହି ଷ୍ଟ୍ରକ୍ଚରକୁ ଏଠି ବ୍ୟବହାର କରିକିରି ଏହି ସେଣ୍ଟେନ୍ସ ଗୁଡ଼ିକ ଲେଖାଯାଇଛି। କିନ୍ତୁ ପାସିଭରେ ଷ୍ଟ୍ରକ୍ଚର କେମିତି ହେବ ଧ୍ୟାନର ସହିତ ଦେଖ। ମୁଁ ଏଇଟା ଆକ୍ଟିଭ ଭଏସ୍ ଲେଖିଛି, ପ୍ରଥମ ପାସିଭରେ ଷ୍ଟ୍ରକ୍ଚର କେମିତି ହେବ ଧ୍ୟାନ ସହିତ ଦେଖ। ଓକେ, ତ ମୁଁ ଲେଖୁଛି ଦେଖ। ତ ଦେଖ ପ୍ରିୟ ଛାତ୍ରଛାତ୍ରୀ, ସେତେବେଳେ ମୁଁ ଆକ୍ଟିଭ ଭଏସ୍ ଲେଖିଥିଲି, ପାସିଭ ଭଏସ୍ ଲେଖିଲି। ଆମ୍ବ ଖିଆ ହୁଏ ଲେଖିଦେଲି, ଆମ୍ବଟା ଖିଆ ହୁଏ, ମୁଁ ଆମ୍ବ ଖାଉଅଛି, ମୁଁ ଆମ୍ବ ଖାଏ, ରାମ ଆମ୍ବ ଖାଏ, ସେମାନେ ଆମ୍ବ ଖାଆନ୍ତି, ଏମିତି ଥିଲା ନାଇଁ କି? ତ ଏବେ ଦେଖ, ଆମ୍ବ ଖିଆ ହୁଏ, ଆମ୍ବ ଗୁଡ଼ିକ ଖିଆ ହୁଏ, ମୋ ଦ୍ୱାରା ଆମ୍ବ ଖିଆ ହୁଏ, ତା ଦ୍ୱାରା ଆମ୍ବ ଗୁଡ଼ିକ ଖିଆ ହୁଏ। ଓକେ, ତ ଏବେ ଲକ୍ଷ୍ୟ କର ଏଇଟା କୋଉ ଭଳି ହେବ। ଏଇ ଯୋଉ ଆକ୍ଟିଭ ଭଏସ୍ର ଷ୍ଟ୍ରକ୍ଚରଟା ପାସିଭ ଭଏସ୍ରେ ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ, ଏଇଭଳି ଲେଖା। ତ ଇଏ କ'ଣ ଯିବ, ଏପଟକୁ ପଳେଇ ଆଇବ। ଦେଖ, OBJ ପ୍ଲସ୍ ଏଠି, ତାପରେ କ'ଣ ଇଏ ଆସିବ କି ଏଠି? ନାଇଁ, ଏଠି କ'ଣ ହବ? ଇଜ୍ଟେ ଆସିବ, ଇଜ୍, ତାପରେ ARE ଆର୍। କ୍ଲିୟର? ତାପରେ ପ୍ଲସ୍ V3। ଧ୍ୟାନ ସହିତ ଦେଖ, ଏହିଭଳି ହେବ। ଦେଖ, ଏଠି ଅବଜେକ୍ଟ, ଏଇ ଅବଜେକ୍ଟଟା ଏଠିକି ପଳେଇ ଆସିଲା ଏଠିକି। ତାପରେ କ'ଣ ଏଠି V1 ଏବଂ ଭି ଫିଫ୍ଥ ନ ରହିକିରି କ'ଣ ହେଇଗଲା? V1 ଯୋଉଠି ଆସିବ ସେଠି, ତାପରେ ପ୍ଲସ୍ କ'ଣ V3, ମାନେ ଭର୍ବର ଥାର୍ଡ ଫର୍ମ। ତ ଦେଖ ମୁଁ କେମିତି କରୁଛି, ଏଇଟାକୁ କଲା ପରେ ହିଁ ବୁଝିଯିବ। ଦେଖ, ଆମ୍ବ ଖିଆ ହୁଏ, ଆମ୍ବ କେତେଟା? ଗୋଟେ କୁହା ହେଇଛି, ଆମ୍ବ ଖିଆ ହୁଏ, କିନ୍ତୁ ତା ତଳେ ଦେଖ ଆମ୍ବ ଗୁଡ଼ିକ କୁହା ହେଇଛି, ଡିଫରେଣ୍ଟ ଡିଫରେଣ୍ଟ ନେଇଛି ବୁଝେଇବା ପାଇଁ। ତ ଦେଖ, ମ୍ୟାଙ୍ଗୋ Is EATEN। ଦେଖ, ମ୍ୟାଙ୍ଗୋ ଇଏ ହେଲା ଅବଜେକ୍ଟ, ଯୋଉଟାକି ଏଇଠି ରହୁଥିଲା। ଓକେ, ତାପରେ ମ୍ୟାଙ୍ଗୋ ଗୋଟେ ନା, ତେଣୁକରି ଇଜ୍ ନିଆଗଲା, ଇଜ୍ ଏଇଠି। ତାପରେ ଇଟେନ୍, ମ୍ୟାଙ୍ଗୋ ଇଜ୍ ଇଟେନ୍, ଇଏ ହେଉଛି third form, verb third form। ବୁଝିବାକୁ ଚେଷ୍ଟା କର, ମ୍ୟାଙ୍ଗୋ ଇଜ୍ ଇଟେନ୍। କ୍ଲିୟର? ତ ପୁଣି ଥରେ ଦେଖ, ଆମ୍ବ ଗୁଡ଼ିକ ଖିଆ ହୁଏ। ଏଠି ଟିକେ ଆମ୍ବ ଗୁଡ଼ିକ ହେଲେ ମ୍ୟାଙ୍ଗୋଟା ମ୍ୟାଙ୍ଗୋଜ କରିଦେବା। ଦେଖ, ଇଟେନ୍। ତ ଦେଖ, ମ୍ୟାଙ୍ଗୋଜ ଇଏ ହେଉଛି କ'ଣ? ପ୍ଲୁରାଲ ସବଜେକ୍ଟ ହେଇଗଲା, ମ୍ୟାଙ୍ଗୋଜ ଆର୍ ଇଟେନ୍। ତାହେଲେ ଏଠି ମ୍ୟାଙ୍ଗୋଜ କ'ଣ? ଅବଜେକ୍ଟ, ପ୍ଲୁରାଲ ଅବଜେକ୍ଟ ହେଇଛି, ତେଣୁକରି ଅବଜେକ୍ଟ ତାପରେ ପ୍ଲସ୍ ଆର୍ ନିଆଗଲା, ତାପରେ ପ୍ଲସ୍ କ'ଣ? ଭର୍ବ ଥାର୍ଡ ଫର୍ମ ନିଆଗଲା। ବୁଝିଯାଅ। ତ ତାପରେ ଦେଖ, ମୋ ଦ୍ୱାରା ଆମ୍ବ ଖିଆ ହୁଏ, ସିଧାସଳଖ ଲେଖିବା ଦରକାର। ମୋ ଦ୍ୱାରା ଆମ୍ବ ଖିଆ ହୁଏ, ଆମ୍ବ ଖିଆ ହୁଏ ଫାର୍ଷ୍ଟ ଲେଖିବା। ଆମ୍ବ ଖିଆ ହୁଏ, ଏଠି ଲେଖାଯାଉଛି ଆମ୍ବ ଖିଆ ହୁଏ, ଲେଖିଦେବା ଇଟେନ୍। ଆମ୍ବ ଖିଆ ହୁଏ, ମ୍ୟାଙ୍ଗୋ ଇଜ୍ ଇଟେନ୍। ତାପରେ କା ଦ୍ୱାରା ହୁଏ? ମୋ ଦ୍ୱାରା, ବାଇ ମି, ମୋ ଦ୍ୱାରା, ବାଇ ମି। କ୍ଲିୟର? ତ ପୁଣି ତଳକୁ ଯିବା। ଦେଖ, ତା ଦ୍ୱାରା ଆମ୍ବ ଗୁଡ଼ିକ, ଏଠି ଗୁଡ଼ିକ ଆସିଗଲା, ତ ବହୁ ବଚନ, ତା ଦ୍ୱାରା ଆମ୍ବ ଗୁଡ଼ିକ ଖିଆ ହୁଏ। ତାହେଲେ ମ୍ୟାଙ୍ଗୋ ନ ଲେଖି ମ୍ୟାଙ୍ଗୋଜ ଲେଖିଦେବା। ଦେଖ, ମ୍ୟାଙ୍ଗୋଜ ଆର୍ ହେଇଗଲା, ଯେହେତୁ ବହୁ ବଚନ, mangoes are eaten। Okay, mangoes are eaten, ଆମ୍ବ ଗୁଡ଼ିକ ଖିଆ ହୁଏ ହେଇଗଲା। ତାପରେ କ'ଣ ଲେଖା ହେଇଛି? ତା ଦ୍ୱାରା, ତା ଦ୍ୱାରା। ତ ତା ଦ୍ୱାରାକୁ ବାଏ ହିସ୍ ଲେଖିବା କିମ୍ବା ହିମ୍ ଲେଖିବା, ଯାହା ବି ଲେଖିବା। Mangoes are eaten by his କିମ୍ବା ବାଇ ହିମ୍ ଲେଖିବା। କ୍ଲିୟର? ତ ଠିକ ଅଛି, ଏଇଟା ବୁଝିପାରିଥିବ, ଯାହାକି ୟା ଅନୁଯାୟୀ ମୁଁ ବର୍ତ୍ତମାନ କଲି। ତ ପୁଣି ଚାଲ ଆଉ ଆଗକୁ ଆଗକୁ ଯିବା, ମୁଁ ପୁରା ପ୍ରାଞ୍ଜଳ କ୍ଲିୟର କରିଦେଉଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଆମ୍ବ ଖିଆ ହୁଏ, ମ୍ୟାଙ୍ଗୋ ଇଜ୍ ଇଟେନ୍। ଓକେ, ଏଇଟା ମୁଁ ଆଗରୁ କହିସାରିଛି, କିନ୍ତୁ ଏଇଟା ମୁଁ ଲେଖିବାର ଉଦ୍ଦେଶ୍ୟ ମୁଁ ବର୍ତ୍ତମାନ ଜଣେଇବି। ଦେଖ, ଆମ୍ବ ମୋ ଦ୍ୱାରା ଖିଆ ହୁଏ, mango is eaten by me। ତାପରେ ଦେଖ, ବଲ୍ ଖେଳା ହୁଏ, ball is played। ବଲ୍ ପିଲାମାନଙ୍କ ଦ୍ୱାରା ଖେଳା ହୁଏ, ball is played। ବଲ୍ ଖେଳା ହୁଏ କାହା ଦ୍ୱାରା? ପିଲାମାନଙ୍କ ଦ୍ୱାରା, by the children। Clear? ତ ତାପରେ ଦେଖ, ସେମାନଙ୍କ ଦ୍ୱାରା ଆମ୍ବ ଗୁଡ଼ିକ ଖିଆ ହୁଏ, ଆମ୍ବ ଗୁଡ଼ିକ ହୋଇଗଲାଣି, ତ ମ୍ୟାଙ୍ଗୋଜ ହେଲା, ମ୍ୟାଙ୍ଗୋଜ ଆର୍ ଇଟେନ୍, ସେମାନଙ୍କ ଦ୍ୱାରା, ବାଇ ଦେମ୍। କ୍ଲିୟର? ତ ଆକୁ ଯଦି ଆମେ ପାଷ୍ଟ ସିମ୍ପଲରେ ଯଦି ପରିଣତ କରିବା, କ'ଣ ହବ? ପାଷ୍ଟ ସିମ୍ପଲ ମାନେ କ'ଣ? ଆମ୍ବ ଖିଆ ହୁଏ ପରିବର୍ତ୍ତେ ଆମ୍ବ ଖିଆ ହେଲା ଲେଖିଦେବା, ଖିଆ ହେଲା, ହେଲା। ତ ଏଠି କ'ଣ ଚେଞ୍ଜ ହବ? ଏଇ ଜାଗାରେ କ'ଣ ଚେଞ୍ଜ ହବ? ଏଠି ଷ୍ଟ୍ରକ୍ଚରରେ କ'ଣ ଚେଞ୍ଜ ହବ, ସେଇଟା ଜାଣିବା ଦରକାର। ଏହାର ଆଉ ଆବଶ୍ୟକ ନାହିଁ। ଏଇଠି କ'ଣ ଚେଞ୍ଜ ହବ, ସେଇଟା ଆମକୁ ଜାଣିବା ନିତାନ୍ତ ଦରକାର। ଏଠି କ'ଣ ଚେଞ୍ଜ ହବ? କିଛି ଚେଞ୍ଜ ହବ ନାହିଁ, ଖାଲି ଏଇ ଇଜ୍ ଆର୍ କୁ ଛାଡ଼ି କ'ଣ ଚେଞ୍ଜ କରିବା? ୱାଜ୍ ଗୋଟିଏ, ୱେର୍ ଗୋଟିଏ। କ୍ଲିୟର? ତ ଚାଲ ଦେଖ, ଆମ୍ବ ଖିଆ ହେଲା, ମ୍ୟାଙ୍ଗୋ ୱାଜ୍, ଇଜ୍ ର ୱାଜ୍, ଆମ୍ବ ଖିଆ ହେଲା, ମ୍ୟାଙ୍ଗୋ ୱାଜ୍ ଇଟେନ୍ ହେଇଗଲା। ଦେଖ କେମିତି ଚେଞ୍ଜ ହେଲା। ସେମିତି ଦେଖ, ଆମ୍ବ ମୋ ଦ୍ୱାରା ଖିଆ ହୁଏ ହେଇଛି, ମୋ ଦ୍ୱାରା ଖିଆ ହୁଏ, mango is eaten by me। ଆମ୍ବ ମୋ ଦ୍ୱାରା ଖିଆ ହେଲା ଯଦି ହେବ, କ'ଣ ହବ? ମ୍ୟାଙ୍ଗୋ ଇଜ୍ ଜାଗାରେ was, mango was eaten by me ହେଲା। ତାପରେ ଦେଖ, ବଲ୍ ଖେଳା ହୁଏ ଅଛି, ବଲ୍ ଖେଳା ହେଲା ଯଦି କରାହବ, କ'ଣ ହବ? ବଲ୍ ଖେଳା ହେଲା, ବଲ୍ ଇଜ୍ ପରିବର୍ତ୍ତେ ball was, ball was played। ବଲ୍ ପିଲାମାନଙ୍କ ଦ୍ୱାରା ଖେଳା ହୁଏ, ball is played by the children ଅଛି, ଖେଳା ହୁଏ ହେଇଛି। ଖେଳା ହେଲା ଯଦି ହବ, ତାହେଲେ କ'ଣ ହବ? ଖେଳା ହେଲା ହେଲେ କ'ଣ ହବ? ବଲ୍ ଇଜ୍ ଜାଗାରେ ball was। Clear? Ball was played by the children। ତାପରେ ଦେଖ, ସେମାନଙ୍କ ଦ୍ୱାରା ଆମ୍ବ ଗୁଡ଼ିକ ଖିଆ ହୁଏ ଅଛି, ସେମାନଙ୍କ ଦ୍ୱାରା ଆମ୍ବ ଗୁଡ଼ିକ ଖିଆ ହେଲା, ଖିଆ ହେଲା, ତାହେଲେ କ'ଣ ହବ? ମ୍ୟାଙ୍ଗୋଜ ଆର୍ ର କ'ଣ ହେଇଯିବ? ଆର୍ ଟା ୱେର୍, ଏଇଟା ହେଇଯିବ ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ର ପ୍ଲୁରାଲ। ଦେଖ, ଏଠି ଭର୍ବ Were. Okay, mangoes were eaten by them. Clear? ଏହିଭଳି ପାଷ୍ଟ ସିମ୍ପଲରେ ଚେଞ୍ଜ ହେଇଯିବ। ତ ଚାଲ ବର୍ତ୍ତମାନ ପୁଣି ଆଉ ଡିଫିକଲ୍ଟ ବିଷୟ, ଅନେକ ଟେନ୍ସ ଗୁଡ଼ିକୁ ଆମେ ଫଲୋ କରି କରି ଆଉ ତାକୁ କ'ଣ ଯେ ପାସିଭରେ କନଭର୍ଟ କରିବା। ଦେଖ ତ ପ୍ରିୟ ଛାତ୍ରଛାତ୍ରୀ, ତୁମକୁ ପୁରା ଭଲ ଭାବରେ ମନେ ରହୁ ବୋଲି ମୁଁ ପୁଣି ଥରେ ଲେଖିଦେଇଛି। ଏକାନି ହେଉଛି କ'ଣ ସିମ୍ପଲ ପ୍ରେଜେଣ୍ଟର ପାସିଭ ଭଏସ୍ କେମିତି ହେବ। ଆମ୍ବ ଖିଆ ହୁଏ, କିନ୍ତୁ ଏପଟେ ଦେଖ ଆମ୍ବ ଖିଆ ହେଲା, ସେ ଅନୁସାରେ କେମିତି ହେବ ମୁଁ ଦୁଇଟି ଦୁଇଟି ସିଙ୍ଗୁଲାର ଏବଂ ପ୍ଲୁରାଲ ଅନୁସାରେ ଲେଖିଦେଇଛି। ଆକୁ ବର୍ତ୍ତମାନ ତୁମେ କ'ଣ ସ୍କ୍ରିନସଟ୍ କରିକି ରଖି ପକାଅ, ମୁଁ ସାଇଡ୍ ହେଉଛି, ନିଅ। ଓକେ, ଠିକ୍ ଅଛି। ତ ଆକୁ ନେଇଗଲ। ତ ବର୍ତ୍ତମାନ ଚାଲ ହୋମୱାର୍କ ଆଡ଼କୁ ଆଗକୁ ଯିବା। ବର୍ତ୍ତମାନ ହୋମୱାର୍କର ଟାଇମ୍। ତ ମୁଁ ପଢ଼ି ଦେଉଛି ଏବଂ କେଉଁଠି କେମିତି ଲେଖିବାକୁ ପଡ଼ିବ ବୁଝେଇ ବି ଦେଉଛି, ଧ୍ୟାନର ସହିତ ଶୁଣ। ଦେଖ, ପ୍ରଥମରେ ଟିଭି ଦେଖା ହୁଏ, ଟିଭି ଦେଖା ହୁଏ, ଯେମିତି ଆମ୍ବ ଖିଆ ହୁଏ, ଏକ୍ଜାକ୍ଟ ସେମିତି। ଶିକ୍ଷକମାନଙ୍କ ଦ୍ୱାରା ଇଂରାଜୀ ପଢ଼ା ହେଲା, ଶିକ୍ଷକମାନଙ୍କ ଦ୍ୱାରା ଆମ୍ବ ଖିଆ ହେଲା, ଏକ୍ଜାକ୍ଟ ସେମିତି କ'ଣ ଇଂରାଜୀ ପଢ଼ା ହେଲା। ପଢ଼ାଇବାକୁ ଇଂରାଜୀରେ କ'ଣ କହନ୍ତି? ଟିଚ୍ କହନ୍ତି। ଟିଚ୍ର third form taught, TAUGHT, taught. 3 ନମ୍ବର ଦେଖ, ଗୀତ ଗୁଡ଼ିକ ଲେଖା ହୁଏ କି? ଗୀତ ଗୁଡ଼ିକ ଲେଖା ହୁଏ କି? ଏଠି ଦେଖ ଭର୍ବ ଆଗକୁ ପଳେଇ ଆସିବ। ପାର୍ଟ ଗୁଡ଼ିକ ଯିଏ ଭଲରେ ଦେଖିଛି ପୂର୍ବ ପାର୍ଟ ଗୁଡ଼ିକ, ତାର ସମ୍ପୂର୍ଣ୍ଣ ଠିକ ଭାବରେ ହେଇଯିବ। ଯେହେତୁ ଗୀତ ଗୁଡ଼ିକ ଲେଖା ହୁଏ କି କହିଲା ବେଳେ ତାର ଯେଉଁ ଅକ୍ସିଲାରୀ ଭର୍ବଟା ଆଗକୁ ପଳେଇ ଆସିଯିବ, ତାପରେ ଏକ୍ଜାକ୍ଟ ଯେମିତି ଥିଲା ସେମିତି ହିଁ ଲେଖିବ। କ୍ଲିୟର? ସେମିତି ଦେଖ, ସେମାନଙ୍କ ଦ୍ୱାରା ଇଂରାଜୀ ପଢ଼ା ହୁଏନି, ସେମାନଙ୍କ ଦ୍ୱାରା ଇଂରାଜୀ ପଢ଼ା ହୁଏନି, ଯାହା ପଢ଼ା ହୁଏ ନାହିଁ ତାହା। ଓକେ, ତ ପଢ଼େଇବାକୁ ଟିଚ୍, ଟିଚ୍ର third form taught, TAUGHT। Clear? ତ ସେମିତି ଦେଖ, କେଉଟମାନଙ୍କ ଦ୍ୱାରା ମାଛ ଧରା ହେଲା କି? କେଉଟମାନଙ୍କ ଦ୍ୱାରା, ଫିସରମ୍ୟାନ୍, କେଉଟ ମାନଙ୍କ ଦ୍ୱାରା ମାଛ ଧରା ହେଲା, ଧରିବାର ଥାର୍ଡ ଫର୍ମ। ଓକେ, ସେ ଅନୁସାରେ କରିବ। କ୍ଲିୟର? ତ ଠିକ ଅଛି। ସେମିତି ପୁଣି ଚାଲ ଆହୁରି ଆଗକୁ ବଢ଼ିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରୋଗ୍ରେସିଭରେ ପାସିଭ ଭଏସ୍ କେମିତି ହେଉଛି ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଉ ଅଛି କହିଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଯାହାକି ମୁଁ ଟେନ୍ସ ଗୁଡ଼ିକରେ ପଢ଼େଇ ସାରିଛି। ଯଦି ଟେନ୍ସ ହେଇନାହିଁ ତାହେଲେ ଏଇଟା ପଢ଼ିବା ସମ୍ପୂର୍ଣ୍ଣ ବ୍ୟର୍ଥ, ବୁଝି ଟୋଟାଲ ପାରିବ ନାହିଁ। ଟେନ୍ସ ଯଦି ତମେ ପଢ଼ିବାକୁ ଚାହୁଁଛ, ଯଦି ଜାଣିନାହ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଦେଖିଦେବ ଯାଇକରି। କ୍ଲିୟର? କିମ୍ବା ତମେ ପ୍ଲେ ଲିଷ୍ଟକୁ ଯାଇକି ସେଠି କଲେକ୍ସନ କରିଦେବ ଟେନ୍ସ ଭିଡ଼ିଓ। ତ ଦେଖ, ଉ ଅଛି କହିଲେ ଆମ୍ବ ଖିଆ ହେଉଅଛି, ବାକ୍ୟ ଶେଷରେ ଉ ଅଛି। କ୍ଲିୟର? ଉ ଥିଲି, ପାଷ୍ଟ ପ୍ରୋଗ୍ରେସିଭ କଣ୍ଟିନ୍ୟୁ। ତ ଆମ୍ବ ଖିଆ ହେଉଥିଲା, ଉ ଥିଲି, ଉ ଥିଲା, ଉ ଥିଲୁ ସେମ୍, ଉ ଅଛି, ଉ ଅଛ, ଉ ଅଛୁ ସେମ୍, ଗୋଟେ କଥା, କିନ୍ତୁ ମୁଁ ଗୋଟେ ଗୋଟେ ଲେଖିଦେଇଛି। ତ ତାପରେ ଦେଖ, ଆମ୍ବ ଖିଆ ହେଉଅଛି, mango is being eaten, mango is being eaten। ତ ଏଇଠିକି ପଳେଇ ଆସ, ଅବଜେକ୍ଟ ମ୍ୟାଙ୍ଗୋ ପ୍ଲସ୍ ଇଜ୍ ନେବା କିମ୍ବା ଆର୍ ନେବା। ଏଠି ଇଜ୍ କାହିଁକି ହେଇଥିବାରୁ ଇଜ୍ ନେଇଗଲେ, mango is being eaten। କିନ୍ତୁ ଏପଟକୁ ପଳେଇ ଆସ, ଆମ୍ବ ଖିଆ ହେଉଥିଲା, ଉ ଥିଲା ହେଲେ mango was being eaten। Clear? ତ ତଳକୁ ଆସ। ଏଇଟା ମୁଁ ବୁଝେଇ ସାରିଲା ପରେ ଆକୁ ସ୍କ୍ରିନସଟ୍ ନେବ, ନହେଲେ ଭୁଲିଯିବ। ତାପରେ ଦେଖ, ଆମ୍ବ ଗୁଡ଼ିକ ଖିଆ ହେଉଅଛି, ଉ ଅଛି, ଆମ୍ବ ଗୁଡ଼ିକ ଖିଆ ହେଉଅଛି, ମ୍ୟାଙ୍ଗୋଜ୍ ହେଇଗଲା ଏଠି। ଆମ୍ବ ଗୁଡ଼ିକ ବହୁ ବଚନ, ମ୍ୟାଙ୍ଗୋଜ୍ ପ୍ଲୁରାଲ ଅବଜେକ୍ଟ ଭାବରେ ଏଠି ଅଛି। ମ୍ୟାଙ୍ଗୋଜ୍ ଏଠି ଆର୍ ହେଇଯିବ, ଇଜ୍ ହେବ ନାହିଁ। Mangoes are being eaten। Clear? ତ ଏପଟେ ଦେଖ, ଆମ୍ବ ଗୁଡ଼ିକ ଖିଆ ହେଉଥିଲା, ମ୍ୟାଙ୍ଗୋଜ୍ ୱାଜ୍ଟା ୱେର୍ ହେଇଗଲା, mangoes were being eaten। Clear? ତ ସେଇ ଅନୁସାରେ ଏଟା ଷ୍ଟ୍ରକ୍ଚର ବି ମୁଁ ଲେଖିଦେଇଛି, ସେଇ ଅନୁସାରେ ଆକୁ ନେଇଯାଅ। ଅବଜେକ୍ଟ ଯଦି ସିଙ୍ଗୁଲାର ଯଦି ଅଛି ୱାଜ୍ ନେଇଯିବ, ଅବଜେକ୍ଟ ଯଦି ପ୍ଲୁରାଲ ଅଛି ତାହେଲେ ୱେର୍ ନେଇଯିବ। ତାପରେ ବିଙ୍ଗ ସବୁବେଳେ କନଫର୍ମ, ମାନେ ଉ ଅଛି କ୍ଷେତ୍ରରେ ବିଙ୍ଗ ସବୁବେଳେ ଆସିବ, ବିଙ୍ଗ ତାପରେ ଥାର୍ଡ ଫର୍ମ। ଓକେ, ତ ଆକୁ ବର୍ତ୍ତମାନ ମୁଁ ବୁଝେଇ ଦେଇଛି, ନ ବୁଝିଲେ ବ୍ୟାକ୍ କରିକି ପୁଣି ଦେଖିଦିଅ। ତାପରେ ବର୍ତ୍ତମାନ ସ୍କ୍ରିନସଟ୍ ନେଇଯାଅ, ମୁଁ ସାଇଡ୍ ହେଇଦେଉଛି। କ୍ଲିୟର? ସ୍କ୍ରିନସଟ୍ ନେଇଯାଇଥିବ ଆଉ ବୁଝି ବି ପାରିଥିବ ଆଶା କରେ। ତ ଏଠି ଉ ଅଛି ପରିବର୍ତ୍ତେ ଯଦି ଇ ଅଛି କରିଦେବା କ'ଣ ହବ? ଏଠି ଉ ଜାଗାରେ ଯଦି ଇ କରିଦେବା, ଦେଖ ଇ ଅଛି, ତାହେଲେ ଏଠି ଉ ଥିଲି ଅଛି, ଏଠି ଇ ଥିଲି କରିଦେବା। ତ ଏଠି ପରିବର୍ତ୍ତନ କ'ଣ ହବ ଦେଖ, ଆମ୍ବ ଖିଆ ହେଉ ଅଛି ଜାଗାରେ ଖିଆ ହେଇ ଅଛି, ଇ ଅଛି, ହେ ଇ ଅଛି, ଆମ୍ବ ଖିଆ ହେଇ ଅଛି ହେଇଗଲା। ତ ଏଠି କ'ଣ ଚେଞ୍ଜ ହେଇଯିବ? ଚେଞ୍ଜ ହେବ କ'ଣ? Mango has, okay, mango has, ଏଇଠି ବିଙ୍ଗଟା କ'ଣ? ବିନ୍ ହେଇଯିବ, ବିନ୍ ହେଇଯିବ। ଦେଖ, mango has been eaten, clear? ତ ଏଠିକେ ସେମିତି ଆମ୍ବ ଖିଆ ହେଇଥିଲା କରିଦେବା, ଉ ଥିଲା ହେଇଛି, ହେଇ ଇ କରିଦେବା, ଇ ଥିଲା ହେଇଗଲା। ତ ମ୍ୟାଙ୍ଗୋ ୱାଜ୍ଟା କ'ଣ ହେଇଯିବ? ହାଡ୍ ହେଇଯିବ, ହାଡ୍। ତାପରେ ବିଙ୍ଗଟା ବିନ୍ ହେଇଯିବ। ଯିଏ ଟେନ୍ସ ମୋର ଦେଖିଛି, ପର୍ଟିକୁଲାର ମୋର ଆଗରୁ ଜାଣିଥିବା, ଅନ୍ୟ ମାଧ୍ୟମରେ ଜାଣିଥିବା ସେଇଟା ଭିନ୍ନ, କିନ୍ତୁ ମୋର ଦେଖିଛି ଯିଏ ଟେନ୍ସ, ସିଏ ଏଇଟା ବୁଝିଯିବ ଆରାମସେ କେମିତି କ'ଣ କୁହାହେଉଛି। ତ ତଳକୁ ଦେଖ, ଆମ୍ବ ଗୁଡ଼ିକ ଖିଆ ହେଉଅଛି ଅଛି, ଖିଆ ହେଇ ଅଛି କରିଦେବା, ଇ ଅଛି। ତ ଏଠି ମ୍ୟାଙ୍ଗୋଜ କ'ଣ ପ୍ଲୁରାଲ ଅବଜେକ୍ଟ ଅଛି। ତ ଏଠି କ'ଣ ହବ? ହାଜ୍ଟା ହେଉଛି ସିଙ୍ଗୁଲାର ଭର୍ବ, ଆକୁ ହାଜ୍କୁ ଆମେ ହାଭରେ ପରିଣତ କରିଦେବାକୁ ପଡ଼ିବ। ଓକେ, ମ୍ୟାଙ୍ଗୋଜ ହାଭ୍ ବିନ୍ଟା ବିନ୍ ହେଇଯିବ, been. Mangoes have been eaten, ଆମ୍ବ ଗୁଡ଼ିକ ଖିଆ ହେଇଅଛି। ତ ଏପଟକୁ ଆମ୍ବ ଗୁଡ଼ିକ ଖିଆ ହେଉଥିଲା ଅଛି, ହେଇଥିଲା ଯଦି କରିଦେବା, ଇ ଥିଲା, ହେଇଥିଲା କରିଦେଲେ ଏଠି ମ୍ୟାଙ୍ଗୋଜ ୱେରଟା କ'ଣ ହେଇଯିବ? ଏଠି କିନ୍ତୁ ହାଡ୍ର ସିଙ୍ଗୁଲାର ପ୍ଲୁରାଲ ଏମିତି କିଛି ନାହିଁ, ହାଡ୍ ବିନ୍ଟା ବିନ୍ ହେଇଯିବ। ବୁଝ, ବୁଝିବାକୁ ଚେଷ୍ଟା କର, କ୍ଲିଅର? ତାପରେ ଆକୁ ମଧ୍ୟ ସ୍କ୍ରିନସଟ୍ ନେଇଯିବ। ତ ଏଠି ତାର ଷ୍ଟ୍ରକ୍ଚରରେ ବି ଚେଞ୍ଜ ଆସିବ। ଷ୍ଟ୍ରକ୍ଚର କ'ଣ କ'ଣ ଚେଞ୍ଜ ଆସିବ? ଷ୍ଟ୍ରକ୍ଚରରେ ହାଜ୍ ଆଉ ଏପଟେ ହାଭ୍, ତାପରେ ବିନ୍ଟା କ'ଣ ହେଇଯିବ? ବିନ୍ ହେଇଯିବ, କ୍ଲିଅର? ତାପରେ ଏପଟେ କ'ଣ ଚେଞ୍ଜ ହେଇଯିବ? କେବଳ ଏଠି ଗୋଟିଏ ହାଡ୍ ରହିବ, ହାଡ୍। ଓକେ, ହାଡ୍ ଗୋଟିଏ ରହିବ, ତାପରେ ଏଠି ବିନ୍ଟା ବିନ୍ ହେଇଯିବ। କମ୍ପ୍ଲିଟ। ଏଇ ଅନୁସାରେ ହବ, ବୁଝେଇ ବି ଦେଇଛି। ଇ ଅଛି ହେଲେ କ'ଣ ସିଙ୍ଗୁଲାର ଅବଜେକ୍ଟ ଥିବ, ତାହେଲେ କ'ଣ କରିବ? ହାଜ୍ ବିନ୍ କରିବ, ତାପରେ ଥାର୍ଡ ଫର୍ମ ନେଇଯିବ। ଯଦି ପ୍ଲୁରାଲ ଅବଜେକ୍ଟ ଅଛି ତାହେଲେ ହାଭ୍ ବିନ୍ କରିବ, ତାପରେ ଥାର୍ଡ ଫର୍ମ ନେଇଯିବ। ଏପଟେ ଯଦି ଇ ଥିଲି, ଯଦି ଇ ଥିଲା ଥିବ, ଇ ଥିଲୁ ଯଦି ହେଇଥିବ, ସେ ଅନୁସାରେ ଯଦି ହେଇଥିବ, ତାହେଲେ ଏଠି କ'ଣ ସିଙ୍ଗୁଲାର ପ୍ଲୁରାଲ ଏମିତି କିଛି ନାହିଁ, ହାଡ୍ର ପରିବର୍ତ୍ତନ କିଛି ନାହିଁ। ଏଇଟାକୁ ଷ୍ଟ୍ରକ୍ଚରକୁ ଅନୁସାରେ ବ୍ୟବହାର କରିବ। ମୁଁ ସାଇଡ୍ ହେଉଛି, ଆକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇଯାଅ।